ଓଟିଇଟି ପାସ୍ କରିଥିବା, ଓଟିଇଟି ପାସ୍ କରିନଥିବା, ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାଇଁ ଅଙ୍କୁଶ ହଟିଲା। ତେଣୁ ଗଣଶିକ୍ଷକ ଯେଉଁମାନେ କି ଓଟିଇଟି ପାସ୍ କରିନାହାନ୍ତି, ସେମାନେ ଏଜ୍ ହେଇଗଲାଣି, ସେମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଥିଲେ କ'ଣ ନା ଓଟିଇଟି ପାସ୍ କରିବା ପାଇଁ। ତେଣୁ ଚାକିରି ନିୟମିତ, ମାନେ ଚାକିରି ନିୟମିତ ରହିବା ପାଇଁ, ପରମାନେଣ୍ଟ ଚାକିରି ହେବା ପାଇଁ ସେମାନେ ଓଟିଇଟି ପାସ୍ କରିବା ଦରକାର ବୋଲି କୁହାଯାଇଥିଲା। କିନ୍ତୁ ହାଇକୋର୍ଟରେ ମାମଲା କରିଥିଲେ ସେମାନେ, ହାଇକୋର୍ଟରେ କରିଥିଲେ ଯେ ଆଉ ପଢ଼ିବାର ବୟସ ନାହିଁ, କେମିତି କ'ଣ କରିବା? ତେଣୁ ହାଇକୋର୍ଟରେ ମାମଲା ଶୁଣାଣି ହେଇଥିଲା। ଶୁଣାଣିଲେ କ'ଣ ପଡ଼ିଲା ପୂର୍ଣ୍ଣଚ୍ଛେଦ। ତେଣୁ 22,500 ଗଣଶିକ୍ଷକ ହେବେ ଉପକୃତ, ଏଇଥିରେ ଉପକୃତ ହେବେ। ତ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାଇଁ ଖୁସି ଖବର। ଏଭଳି ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗରେ କ'ଣ ଅଙ୍କୁଶ ଜାରି କରି ହାଇକୋର୍ଟ ପ୍ରଦାନ କରିଥିବା 2018 ଏପ୍ରିଲ 24ର ଅନ୍ତରୀଣ ନିର୍ଦ୍ଦେଶ ଆଜି ଉଠିଯାଇଛି। ତେଣୁ ଏଥିସହିତ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛି। ତ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆଉ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆବେଦନ ପ୍ରତ୍ୟାହାର ପାଇଁ ଅନୁମତି ଲୋଡ଼ାଯାଇଥିଲା। ଖଣ୍ଡପୀଠ ଏଥିପାଇଁ ଅନୁମତି ଦେବା ସହିତ ମାମଲାରେ 2018 ଏପ୍ରିଲ 24ରେ ପ୍ରଦାନ କରିଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଆଜି ଅନ୍ତରୀଣ ନିର୍ଦ୍ଦେଶ ଉଠିବା ପରେ ରାଜ୍ୟର ପ୍ରାୟ 22,512 ଜଣ ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଛି। 2016 ଡିସେମ୍ବର 22ରେ ପ୍ରକାଶିତ ବିଜ୍ଞପ୍ତିରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା ଯେ ଜଣେ ଗଣଶିକ୍ଷକ ଓଟିଇଟି ପାସ୍ କରିନଥିଲେ ମଧ୍ୟ ତାଙ୍କ ଚାକିରି ନିୟମିତ କରାଯାଇପାରିବ ଓ ତାଙ୍କୁ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। କିନ୍ତୁ ତାଙ୍କୁ 2019 ମାର୍ଚ୍ଚ 31 ସୁଦ୍ଧା ଓଟିଇଟି ପାସ୍ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଓଟିଇଟି ପାସ୍ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଆଇନ ମାନେ ଆଉ ଇନକ୍ରିମେଣ୍ଟ ମିଳିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା। ସହକାରୀ ଶିକ୍ଷକ ପଦ ପାଇଁ ଓଟିଇଟି ପାସ୍ ସର୍ବନିମ୍ନ ଯୋଗ୍ୟତା ହୋଇଥିବା ବେଳେ ଏପରି ବିଜ୍ଞପ୍ତି ମାଧ୍ୟମରେ ଏହି ନିୟମ ଉଲ୍ଲଂଘନ ହୋଇଛି ବୋଲି ନିର୍ଦ୍ଦେଶ ହାଇକୋର୍ଟରେ 2018ରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏହି ମାମଲାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନୋଟିସ୍ ଜାରି କରି ଜବାବ ତଲବ କରିଥିଲେ। ଆଉ 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଓଟିଇଟି ପାସ୍ କରି ନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରି ସେମାନଙ୍କୁ ସହକାରୀ ଶିକ୍ଷକ ଭାବେ ଗଣଶିକ୍ଷା ବିଭାଗ ନିଯୁକ୍ତି ପ୍ରଦାନ କରିପାରିବ ନାହିଁ ବୋଲି ହାଇକୋର୍ଟ କହିଥିଲେ। ପରବର୍ତ୍ତୀ ସମୟରେ ମାମଲାର ପକ୍ଷଭୁକ୍ତ ପାଇଁ ଗଣଶିକ୍ଷକମାନେ ଇଣ୍ଟରଭେନର ପିଟିସନ ଦାୟର କରିଥିଲେ। ଗଣଶିକ୍ଷକ ମହାସଂଘ ତରଫରୁ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ ମାମଲା ପରିଚାଳନା କରୁଥିଲେ। ତେଣୁ ଏଇଭଳି ଭାବରେ କ'ଣ ଏବେ ବର୍ତ୍ତମାନ ଖୁସି ଖବର ହେଉଛି କ'ଣ ନା ଖୁସି ଖବର ହେଉଛି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାଇଁ ଅଙ୍କୁଶ ହଟିଲା। ହାଇକୋର୍ଟରେ ମାମଲା ଶୁଣାଣି ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। 22,500 ଗଣଶିକ୍ଷକ ହେବେ ଉପକୃତ ଆଉ ତାଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ ନାହିଁ। ତେଣୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ସବୁ ଏଇଭଳି ଶିକ୍ଷା ଓ ଶିକ୍ଷକ ସମ୍ବନ୍ଧୀୟ ସବୁକିଛି ଖବର ଏଇଠି ପ୍ରକାଶ ପାଇବ ମାଇ ସିଏସ୍ଏସ୍ କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.